ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା, ଯଦି ଆପଣଙ୍କର ଜନ୍ମଜାତକରେ ସପ୍ତମରେ, ଅଷ୍ଟମରେ, ଦ୍ୱାଦଶରେ ଶନି ଅବସ୍ଥାନ କରିଛନ୍ତି, ଏହାର ପ୍ରଭାବ ଗୁଡ଼ିକ ଆପଣଙ୍କ ଉପରେ କିପରି ପଡ଼ିବ। ସାଧାରଣ ପ୍ରଭାବ ଗୁଡ଼ିକ ମୁଁ ଆପଣମାନଙ୍କୁ କହିବି। ଶନି ସପ୍ତମରେ ବସିଲେ ସାଧାରଣତଃ ଫଳ ଗୁଡ଼ିକ କ'ଣ ପ୍ରାପ୍ତି ହୋଇଥାଏ, କିନ୍ତୁ ଭିନ୍ନ ଭିନ୍ନ ଲଗ୍ନରେ ଫଳଦୋଷ ଟିକେ ଅଲଗା ହୋଇପାରେ। କେଉଁ ଲଗ୍ନ ପାଇଁ ସପ୍ତମ ଭାବ ଶନିଙ୍କର ସ୍ୱସ୍ଥାନ, ଉଚ୍ଚ ସ୍ଥାନ ହୋଇପାରେ କିମ୍ବା ମିତ୍ର ସ୍ଥାନ, ଶତ୍ରୁ ସ୍ଥାନ ଇତ୍ୟାଦି ମଧ୍ୟ ହୋଇପାରେ। ତେଣୁ ଭିନ୍ନ ଭିନ୍ନ ଫଳ ମଧ୍ୟ ଟିକେ ଟିକେ ଆସିପାରେ। ଆଜି ସାଧାରଣ ଫଳ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଶନି ଗ୍ରହକୁ କାହିଁକି ଏତେ ଗୁରୁତ୍ୱ ଦିଆଯାଇଛି? ବିଶେଷ କରି ଶନି ଆୟୁର କାରକ ଗ୍ରହ ଅଟନ୍ତି ଏବଂ କର୍ମର କାରକ ଗ୍ରହ ଅଟନ୍ତି। ଆୟୁକୁ ଏହା ଦର୍ଶାଇଥାନ୍ତି। ଯଦି ଶନି ବଳବାନ ରହିଥାଏ, ଶୁଭ ସ୍ଥାନରେ ରହିଥାଏ, ଶୁଭ ଗ୍ରହଙ୍କ ଦ୍ୱାରା ଦୃଷ୍ଟି ଯୋଗରେ ରହିଥାଏ, ଉଚ୍ଚସ୍ଥ ରହିଥାଏ, ତେବେ ଜୀବନରେ ବାଧା ପ୍ରତିବନ୍ଧକ ଗୋଟେ ବ୍ୟକ୍ତିର ଅଧିକ ଆସିନଥାଏ, ତା'ର ଆୟୁ ମଧ୍ୟ ବଢ଼ିଥାଏ। କିନ୍ତୁ ଏହାର ବିପରୀତରେ ଯଦି ଶନି ଆପଣଙ୍କର ଜାତକରେ ରହିଥାନ୍ତି, ଶନି ଆପଣଙ୍କୁ ଦୁଃଖ ଦେଇଥାଏ, ଜୀବନରେ ସମସ୍ୟା ଦେଇଥାଏ ଏବଂ ଆୟୁ ମଧ୍ୟ କ୍ଷୀଣ କରିଥାଏ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଘଟଣା ଦୁର୍ଘଟଣା ମଧ୍ୟ ଘଟିଥାଏ। ଏହା ଶନିଙ୍କ ଦ୍ୱାରା ମଧ୍ୟ ନିୟନ୍ତ୍ରିତ ହୋଇଥାଏ। ଶନି କାଳ ବା ସମୟ ଚକ୍ରକୁ ନିୟନ୍ତ୍ରିତ କରିଥାନ୍ତି। ଜୀବନରେ ସୁଖ କେତେବେଳେ ଆସିବ, କେଉଁ କର୍ମରୁ ଏହା ଆପଣଙ୍କୁ ପ୍ରାପ୍ତି ହେବ, ତାହା ମଧ୍ୟ ଶନି ଦର୍ଶାଇଥାନ୍ତି। ଜୀବନରେ ସଂଯମତା ଶନି ପ୍ରଦାନ କରିଥାନ୍ତି। ଶନି ଏକ ମହାନ ଯୋଗୀ ବା ସନ୍ନ୍ୟାସୀ ବା ତପସ୍ୱୀ ଗ୍ରହ ମଧ୍ୟ ଅଟେ। ଜୀବନରେ କର୍ମକ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କିପରି ହେବ, ଆପଣ ସତ୍ ମାର୍ଗରେ କିପରି ପରିଚାଳିତ ହେବେ, ଜୀବନରେ ଭଲ କାମ କରି କିପରି ପ୍ରଶଂସା ପ୍ରାପ୍ତି କରିବେ, ସମ୍ମାନ ପ୍ରାପ୍ତି କରିବେ, ସେସବୁ ପ୍ରତି ଶନିଙ୍କର ଦୃଷ୍ଟି ଅଧିକ ରହିଥାଏ। ଏହାର ବିପରୀତରେ ଯଦି ଆପଣ କର୍ମଗୁଡ଼ିକ କଲେ କିମ୍ବା କୌଣସି କୁକର୍ମ କଲେ, ଶନି ଆପଣଙ୍କୁ ଦଣ୍ଡିତ ନିଶ୍ଚିତ ପ୍ରକାରେ ଜୀବନର ମୃତ୍ୟୁ ଭିତରେ କରିବ ବଡ଼ ଧରଣ ଆକାରରେ। ତେଣୁ ଜୀବନ ଜୀବିକା ଠାରୁ ଆରମ୍ଭ କରି ଦୁଃଖ ସୁଖ ପ୍ରତ୍ୟେକ କ୍ଷେତ୍ରକୁ ଶନି ନିୟନ୍ତ୍ରଣ କରିଥାନ୍ତି। ଆପଣଙ୍କର ଖାଦ୍ୟପେୟକୁ ମଧ୍ୟ ଶନି ନିୟନ୍ତ୍ରଣ କରିଥାନ୍ତି। ଦର୍ଶକ ବନ୍ଧୁ, ଶନି ଯଦି ଆପଣଙ୍କର ସପ୍ତମ ଭାବରେ ଅବସ୍ଥାନ କରିଥାଏ, ଆସନ୍ତୁ ଜାଣିବା ଏହାର ସାଧାରଣ ଫଳ ଗୁଡ଼ିକ କ'ଣ ରହିଥାଏ। ସପ୍ତମରେ ଶନି ବସିଲେ ସାଧାରଣତଃ ଦାମ୍ପତ୍ୟ ଜୀବନରେ ସମସ୍ୟା ଆସିଥାଏ, କିନ୍ତୁ ଶନି ସ୍ୱସ୍ଥାନରେ ଉଚ୍ଚ ସ୍ଥାନରେ ବସିଲେ ଏହାର ଶୁଭ ଫଳ ଗୁଡ଼ିକ ମଧ୍ୟ ପ୍ରାପ୍ତି ହୋଇଥାଏ। ବିବାହରେ କିଛିଟା ବିଳମ୍ବ ହେବାର ସୂଚନା ଏହା ଦେଇଥାଏ। ଯଦି ବକ୍ରି ଅବସ୍ଥାରେ ସପ୍ତମ ସ୍ଥାନରେ ରହିଛି, ବିବାହ କ୍ଷେତ୍ରରେ ବହୁତ ମଧ୍ୟ ବିଳମ୍ବ ହୋଇଥାଏ। ପ୍ରଥମ ପତ୍ନୀଙ୍କର ମୃତ୍ୟୁ ହେବାର ସମ୍ଭାବନା ରହିଥାଏ ଯଦି ଶତ୍ରୁ ଘରେ ରହିଥାଏ କିମ୍ବା ନିଚସ୍ଥ ରହିଥାଏ କିମ୍ବା ଏହା ବିଚ୍ଛେଦାତ୍ମକ ଯୋଗ ଗୁଡ଼ିକ ସୃଷ୍ଟି କରିଥାଏ। ଅନ୍ୟଥା ଏସବୁ ସ୍ଥିତି ଯଦି ନ ଉପୁଜୁଛି, ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟ ବିଭିନ୍ନ କାରଣକୁ ନେଇ ହାନି ହୋଇଥାଏ। ଦ୍ୱିତୀୟ ଜୀବନସାଥୀ ମିଳିବାର ସମ୍ଭାବନା ରହିଥାଏ ଏବଂ ସେ ଧାର୍ମିକ ସ୍ୱଭାବର ହୋଇଥାନ୍ତି, ପରନ୍ତୁ କିଛି ନା କିଛି ଅଙ୍ଗରେ ସମସ୍ୟା ଗୁଡ଼ିକ ଉପୁଜିଥାଏ। ଏବଂ ଯାହାର ଜାତକ ତାର ସପ୍ତମରେ ଯେହେତୁ ଶନି ବସିଛି, ସେ ଜାତକ ମଧ୍ୟ ରୋଗୀ ହୋଇଥାଏ, ବିଳମ୍ବରେ କାର୍ଯ୍ୟସିଦ୍ଧି ଗୁଡ଼ିକ ତାର ହେବାର ସମ୍ଭାବନା ରହିଥାଏ। ସପ୍ତମ ସ୍ଥାନରେ ଶନି ଯଦି ଆପଣଙ୍କ ଜାତକରେ ଅବସ୍ଥାନ କରିଛନ୍ତି ଏବଂ ଶୁଭରେ ରହିଥାନ୍ତି, ଉତ୍ତମ ସ୍ତ୍ରୀଟିଏ ମଧ୍ୟ ପ୍ରାପ୍ତି ହୋଇଥାଏ, ସମସ୍ତଙ୍କୁ ନେଇ ସେ ଚଳିଥାଏ। ଏବଂ ସପ୍ତମ ସ୍ଥାନରେ ଶନି ଦିଗ୍ବଳି ରହନ୍ତି, ଯଦି ଶୁଭରେ ରହିଥାନ୍ତି ତାହେଲେ ଧନ ଭଲ ପ୍ରାପ୍ତି ହୋଇଥାଏ, କିନ୍ତୁ ସ୍ୱାସ୍ଥ୍ୟ ହାନି ବେଳେବେଳେ ଜୀବନସାଥୀଙ୍କର ଏବଂ ଆପଣଙ୍କର ମଧ୍ୟ ଏହା କରିଥାଏ। ଅଷ୍ଟମ ସ୍ଥାନରେ ଶନି ଯଦି ଅବସ୍ଥାନ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ସୁଖ ଦୁଃଖ ପ୍ରଦାନ କରିଥାନ୍ତି। ଅଷ୍ଟମ ଭାବର କାରକ ଗ୍ରହ ଶନି ଅଟନ୍ତି, ଆୟୁ ବୃଦ୍ଧି କରିଥାନ୍ତି। ଯଦି ଶୁଭ ସ୍ଥାନରେ, ବିଶେଷ କରି ସ୍ୱସ୍ଥାନରେ କିମ୍ବା ତାଙ୍କ ଉଚ୍ଚ ସ୍ଥାନରେ ଅବସ୍ଥାନ କରିଥାନ୍ତି କିମ୍ବା ମିତ୍ର ସ୍ଥାନରେ ଅବସ୍ଥାନ କରିଥାନ୍ତି, ତାହେଲେ ଆୟୁ କ୍ଷେତ୍ରରେ ବୃଦ୍ଧି ପରିଲକ୍ଷିତ ହୋଇଥାଏ। ଯଦି ଶନି ବକ୍ରି ହୋଇଯାଆନ୍ତି, ତାହେଲେ ଆୟୁ ମଧ୍ୟ କ୍ଷୀଣ କରିଥାନ୍ତି। ଶତ୍ରୁ ରାଶିରେ ଶନି ଯଦି ଅବସ୍ଥାନ କରିଥାନ୍ତି, ତାହେଲେ ବିଭିନ୍ନ କ୍ଷେତ୍ରରେ ବ୍ୟକ୍ତି ସମସ୍ୟାରେ ରହିଥାଏ।
ଆର୍ଥିକ କ୍ଷେତ୍ରକୁ ନେଇ ସେ ବ୍ୟକ୍ତି ଚିନ୍ତିତ ରହିଥାଏ। କର୍ମକ୍ଷେତ୍ରକୁ ନେଇ ଅନେକ ସମୟରେ ଅଶାନ୍ତି ପ୍ରାପ୍ତି ହୋଇଥାଏ। ଉତ୍ତମ କର୍ମଟିଏ ପାଇଲେ ମଧ୍ୟ ମାନସିକ ଚାପରେ ରହି ବିଭିନ୍ନ କର୍ମ ଗୁଡ଼ିକ କରିବାର ସମ୍ଭାବନା ରହିଥାଏ କିମ୍ବା ଭଲ କର୍ମ ପାଇବା ପାଇଁ ତା'ର ଜୀବନରେ ସଂଘର୍ଷ ଲାଗି ରହେ। କୁଟୁମ୍ବ ଜନଙ୍କୁ ନେଇ ଅଶାନ୍ତି ଲାଗି ରହେ। ରୋଗ ବାକରେ ଅନେକ ସମୟରେ ସେ ପୀଡ଼ିତ ରହିଥାଏ। ଯଦି ଅଶୁଭରେ ରହିଥାଏ, ଦୀର୍ଘକାଳୀନ ରୋଗ ଗୁଡ଼ିକ ବଢ଼ିବାର ସମ୍ଭାବନା ରହିଥାଏ। ଶୁଭରେ ଶନି ଥିଲେ ଆୟୁଷ ବୃଦ୍ଧି ହୋଇଥାଏ। ଯଦି ଶନି ଅଶୁଭରେ ରହିଥାଏ, ତାହେଲେ ଚୋରି କର୍ମ ଗୁଡ଼ିକ କରିବାର ସମ୍ଭାବନା ବଢ଼ିଥାଏ। ଦୁଷ୍ଟ ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ହୋଇଥାଏ ଏବଂ ହତ୍ୟା କାରବାର କରିବାର ମଧ୍ୟ ସମ୍ଭାବନା ଦେଖାଇଥାଏ। ଆଖିରେ ରୋଗ ବୃଦ୍ଧି ହୁଏ। ଶରୀରର ବିଭିନ୍ନ ଅଙ୍ଗ ମଧ୍ୟ ସାମାନ୍ୟ ପୀଡ଼ିତ ହୋଇଥାଏ। ଯଦି ଆପଣଙ୍କର ଜନ୍ମଜାତକର ଦ୍ୱାଦଶ ସ୍ଥାନରେ ଶନି ଅବସ୍ଥାନ କରିଥାନ୍ତି, ଶୁଭରେ ଯଦି ଶନି ରହିଥାନ୍ତି, ତାହେଲେ ବିଦେଶ ଯାତ୍ରା ଶନି ଆପଣଙ୍କୁ କରାଇଥାଏ। ଏକାନ୍ତ ପଣରେ ଆପଣଙ୍କୁ ସଫଳତା ଦେଇଥାଏ। ବିଶେଷ କରି ଆଧ୍ୟାତ୍ମିକ କର୍ମ ଗୁଡ଼ିକ ଏକାନ୍ତରେ ବସି କରିବାର ସୁଯୋଗ ପ୍ରାପ୍ତି କରାଇଥାଏ। ଯଦି ଶନି ଦ୍ୱାଦଶରେ ବସି ଅଶୁଭରେ ରହିଥାନ୍ତି, ଶତ୍ରୁ ଗୃହରେ ନିଚସ୍ଥ ହୋଇଥାନ୍ତି, ଦୁର୍ବଳ ରହିଥାନ୍ତି, ତାହେଲେ ସେ ବ୍ୟକ୍ତି ଅସ୍ୱସ୍ଥ ରହିଥାଏ, ତା'ର ସ୍ୱାସ୍ଥ୍ୟ ହାନି ହୋଇଥାଏ, ଜଙ୍ଘ ପାଦ ଗୋଡ଼ରେ ସମସ୍ୟା ଗୁଡ଼ିକ ବଢ଼ିଥାଏ, ହୃଦୟହୀନ ବ୍ୟକ୍ତି ହୋଇଥାଏ ଏବଂ ପକ୍ଷୀମାନଙ୍କର ହତ୍ୟା ମଧ୍ୟ ସେ କରିଥାଏ। ଅଳ୍ପାୟୁ ହେବାର ସମ୍ଭାବନା ମଧ୍ୟ ଏହା ବଢ଼ାଇଥାଏ। ଅନେକ ସମୟରେ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ବିଭିନ୍ନ କାରଣକୁ ନେଇ ଏହା କରାଇଥାଏ। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମଜାତକର ପ୍ରତ୍ୟେକ ଭାବରେ ଶନିଙ୍କର କିଛି ନା କିଛି ବିଶେଷ ଫଳ ରହିଛି। ସପ୍ତମ, ଅଷ୍ଟମ, ଦ୍ୱାଦଶ ଭାବକୁ ଯେତେବେଳେ ଆମେ ବିଚାରକୁ ନେବା, ଏହା ଆପଣଙ୍କର ବୈବାହିକ ଜୀବନ ସହିତ ମଧ୍ୟ ସମ୍ପର୍କ ରହିଛି। ଯଦି ଏ ସ୍ଥାନରେ ଶନି ଅଶୁଭରେ ରହିଲେ, ତାହେଲେ ଆପଣଙ୍କର ଦାମ୍ପତ୍ୟ ଜୀବନକୁ ଏହା ଅନେକ କ୍ଷେତ୍ରରେ ପ୍ରଭାବିତ କରିବ। ଯଦି ରାହୁ ଶନି ଯୋଗ ହୋଇଯାଆନ୍ତି, ଶନି ବକ୍ରି ରହିକିରି ଅଶୁଭରେ ରୁହନ୍ତି ଏଇସବୁ ଭାବରେ, ତାହେଲେ ଏହା ବିଚ୍ଛେଦର କାରକ ଗ୍ରହ ହୋଇଥିବାରୁ ବିଚ୍ଛେଦାତ୍ମକ ଯୋଗ ଗୁଡ଼ିକ ଦାମ୍ପତ୍ୟ ଜୀବନରେ ମଧ୍ୟ ସୃଷ୍ଟି କରିଥାଏ। ଆଶା କରେ ଏକ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।